ନମସ୍କାର ଓଡ଼ିଶା, ନମସ୍କାର ଭାରତ। Welcome to Ankit Mohapatra Diaries. ଆପଣ ଆଜି ଦେଖିବେ ପଡ଼କାଷ୍ଟର ପାର୍ଟ 2। ପାର୍ଟ 1କୁ ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଫିଡ଼ବ୍ୟାକ୍ ମିଳିଛି। ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ତଥ୍ୟ, ସତ୍ୟ, ଇନଫର୍ମେସନ୍ ପରଫେକ୍ଟଲି ଆଣିବା ପାଇଁ। ଆଶା କରୁଛୁ ଏ ପଡ଼କାଷ୍ଟକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। Do subscribe to our channel ଯଦି ଆପଣ ଯାଏ ସବସ୍କ୍ରାଇବ୍ କରିନାହାନ୍ତି। Thank you.
ଆକାଶବାଣୀରେ କେହି କାହାକୁ ସହି ପାରନ୍ତିନି। ସେ ଲୋକ ରେଡ଼ିଓ ପାଖରେ ଘେରିକି ବସୁଥିଲେ। ଆଜି ନାଟକ ଆସିବ, 9:30ରେ ନାଟକ ଆସିବ, ଲୋକ ଶୁଣିବେ ନିଶ୍ଚୟ। ହଜାରେ ଲୋକ ଶୁଣିବେ, କିନ୍ତୁ ଜଣେ ଲେଖିବ ଚିଠି କି ତା ରିଆକ୍ସନ୍ ଦେବ।
ୟେସ୍ ୟେସ୍ ୟେସ୍
ଆମେ ସେଇ ମାପକାଠି ନେଇ ଚାଲିଛୁ। ଏଇ ମାପକାଠି ବହୁତ ପୁରୁଣା। ବର୍ତ୍ତମାନ ପଡ଼କାଷ୍ଟ ଯାଇକି ତାର ଚରମ ସୀମାରେ ଓଡ଼ିଶା ବାହାରେ ପହଞ୍ଚିଲାଣି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ରେଡ଼ିଓ ବନ୍ଦ ହେବନି, ବିଶେଷ କରି ଯେପର୍ଯ୍ୟନ୍ତ ବର୍ତ୍ତମାନର କେନ୍ଦ୍ର ସରକାର ଅଛନ୍ତି, ରେଡ଼ିଓ ବନ୍ଦ ହେବନି।
କମ୍ୟୁନିଟି ରେଡ଼ିଓ, ଯେମିତିକି ମୁଁ କହୁଥିଲି, ଆମର ଜଣେ, ଆପଣ ଜଣେ ଷ୍ଟୁଡେଣ୍ଟ, ମୋର ଜଣେ ଫେଲୋ କଲିగ్ ଲାଇକ୍ ସୌମ୍ୟ, ସେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି। He has a community radio in Jagatsinghpur and after working in Akashvani 2 ବର୍ଷ ପରେ he started almost sudden and 10 to 12 lakhs investment. Community radio କହିଲେ ବେସିକାଲି ଜଣେ ଲେ ମ୍ୟାନ୍ ଲାଙ୍ଗୁଏଜ୍ ଯଦି ଆମେ କହିବା, what is a community radio and what are the current challenges that are faced in India for community radios?
ଦୁଇ ପ୍ରକାରର ରେଡ଼ିଓ ଅଛି। ଗୋଟେ ହେଲା କମ୍ୟୁନିଟି ରେଡ଼ିଓ, ଆଉ ଗୋଟେ ହେଲା ୟୁନିଭର୍ସିଟି ରେଡ଼ିଓ। ହେଲା। ଯେମିତି ଆଗରୁ ରେଭେନ୍ସା ୟୁନିଭର୍ସିଟିର ଗୋଟେ ରେଡ଼ିଓ ଷ୍ଟେସନ ଥିଲା, ସୋଆ ୟୁନିଭର୍ସିଟିର ଗୋଟେ ଅଛି, ଏବେ ଚାଲିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଚାଲୁଥିଲା।
It was ରନିଂ, ହଁ।
ତେଣୁ ୟୁନିଭର୍ସିଟିର ରେଡ଼ିଓ ପିଲାଙ୍କ ପାଇଁ କେବଳ।
ଓକେ, ମାନେ ୱିଦିନ୍ that university.
ହଁ, କାହିଁକିନା ତାଙ୍କୁ ଏଗୁଡ଼ା ସବୁ 100 ୱାଟ୍ ପାୱାରର ରେଡ଼ିଓ ଷ୍ଟେସନ। ହେଲା, କମ୍ୟୁନିଟି ରେଡ଼ିଓକୁ ଏହାକୁ ରଖି ଆଖରେ, କାହିଁକିନା କମ୍ୟୁନିଟି ରେଡ଼ିଓ ଭାରତ ବାହାରେ ବହୁତ ପ୍ରଚଳିତ ଏବଂ ବେଶ ନାଁ କରିଛି କମ୍ୟୁନିଟି ରେଡ଼ିଓ। ଧର ଜଗତସିଂହପୁରରେ ଗୋଟେ କମ୍ୟୁନିଟି ରେଡ଼ିଓ, ଯେମିତି ସୌମ୍ୟର କମ୍ୟୁନିଟି ରେଡ଼ିଓ ରେଡ଼ିଓ ସଂସ୍କାର।
ରେଡ଼ିଓ ସଂସ୍କାର।
ତାର ଉଦ୍ଦେଶ୍ୟ ହେଲା ସେ ଅଞ୍ଚଳର ଲୋକଙ୍କର ସମସ୍ୟା, ଲୋକଙ୍କର ଭଲ ଜିନିଷ, ଲୋକ ସେ ଅଞ୍ଚଳର ପର୍ବପର୍ବାଣୀ, ସେ ଅଞ୍ଚଳରେ କୌଣସି ଯଦି କିଛି ସ୍କୁଲ ମାନଙ୍କରେ ପ୍ରତିଯୋଗିତା ହେଉଛି କି କ'ଣ ହେଉଛି, କି ସେ ଅଞ୍ଚଳକୁ କୌଣସି VVIP ଗସ୍ତ କରିଛନ୍ତି, ଏସବୁ ଜିନିଷ କଭର କରିକି ବ୍ରଡ଼କାଷ୍ଟ କରିବା। କେବଳ confine to the population of Jagatsinghpur town. କିନ୍ତୁ କମ୍ୟୁନିଟି ରେଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟର କୌଣସି ସ୍ଥାନ ନାହିଁ।
ଆଚ୍ଛା, then why one investor should go for it?
ଏଇଟା ଟୋଟାଲି ଗୋଟେ କ'ଣ କୁହାଯିବ, ସମାଜ ସେବା।
ମାନେ ଗୋଟେ ଦୁଃସାହସିକ ସମାଜ ସେବା, ରିସ୍କିଂ your
ଏଇଟା community radio is ସମାଜ ସେବା। ଏବଂ ତା ଦ୍ୱାରା କ'ଣ ହୁଏ, ସମାଜ ସେବାଟା କଲେ ଫରେନ୍ରୁ ଏଡ୍ ମିଳିବା କଥା, ଯଦି ତୁମେ ଏଷ୍ଟାବ୍ଲିଶ କରିପାରିବ ଯେ ମୁଁ ଏତିକି ଲୋକଙ୍କୁ କ୍ୟାଟର କରୁଛି। ତେଣୁ ଏମାନେ ବାହାରର ଯେଉଁ ସଂସ୍ଥା ସବୁ ଅଛନ୍ତି, ଫଣ୍ଡିଂ କରୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଯେଉଁ ସବୁ ନିୟମ ଅଛି, ସେଇ ନିୟମ ଅନୁସାରେ ଯାଇକି ସେମାନେ ଫରେନ୍ ଏଡ୍ ବି ପାଇପାରିବେ, ଯେଉଁଟାକି ଭାରତରେ କେହି, ଯଦି ଓଡ଼ିଶା ବାହାରେ କିଏ କରୁଥିବେ, ଓଡ଼ିଶାରେ କିଏ କରୁଥିବେ ବୋଲି ମୁଁ ଜାଣିନି।
Sir, another thing I want to ask you, like, ମାନେ one of my friend from this media industry, ଯାହାଙ୍କର ଏତେ ଏକ୍ସପର୍ଟାଇଜ୍ ନାହିଁ, ସେ ମୋତେ କିଛି ବର୍ଷ ତଳେ ପଚାରିଲା, "ଅଙ୍କିତ, ମୁଁ ଗୋଟେ ରେଡ଼ିଓ FM station start କରିବାକୁ ଚାହୁଁଛି, ତାର ପ୍ରୋସେସ୍ କ'ଣ?" Like I was working with Tarang FM and unfortunately during 2020 COVID ବେଳେ ମାନେ ତରଙ୍ଗ FM ବନ୍ଦ ହେଇଗଲା। We are having ମାନେ very few list of songs, ରାଉରକେଲାରେ ତାର ଫ୍ରିକ୍ୱେନ୍ସି ଥିଲା, so it close down. So ଯଦି ବର୍ତ୍ତମାନ ଜଣେ ସେ ଯେଉଁ ଲିଜ୍ ସିଷ୍ଟମ୍ ଥାଏ, ଯେମିତିକି 91.9 ସୀତାରାମ ଅଗ୍ରୱାଲଙ୍କର କଟକରେ ଚାଲିଛି, ରେଡ଼ିଓ ଚକୋଲେଟ୍ ଭୁବନେଶ୍ୱରରେ ଚାଲିଛି, ଆଣ୍ଡ ଠିକ୍ ଅଛି, ଅଲ୍ ଇଣ୍ଡିଆ ରେଡ଼ିଓ ଆକାଶବାଣୀ କଟକରେ ଆକ୍ଟିଭ୍ ଅଛି। ଯଦି ଜଣେ ନୂଆ ଲାଇକ୍ ଗୋଟେ ରେଡ଼ିଓ ପ୍ରେମୀ, ସେ କହିବ ମୋ ପାଖେ ଠିକ୍ ଅଛି, I have 1 crore, 10 crores rupees, ମୁଁ ଚାହୁଁଛି ଗୋଟେ ରେଡ଼ିଓ ଷ୍ଟେସନ୍ ମୋ ନିଜର ଷ୍ଟାର୍ଟ କରିବା ପାଇଁ, I will start in a big way, so what is the minimum process?
ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରେ। ମିନିଷ୍ଟ୍ରି ଅଫ୍ I&B ଗୋଟେ ନୋଟିଫିକେସନ୍ ଦେବ ଯେ ବର୍ତ୍ତମାନ ଆମେ ଏତିକିଟା ଫ୍ରିକ୍ୱେନ୍ସି ଆଲଟ୍ କରିବୁ। ସେଥିପାଇଁ ସେମାନେ ମାର୍କେଟରୁ ଇନଭାଇଟ୍ କରିବେ ଟେଣ୍ଡର୍ସ। ସେତେବେଳେ ଆପଣ ଟେଣ୍ଡର ପକେଇବେ।
ଓକେ, ସେଟା ତାଙ୍କ ୱେବସାଇଟ୍ରେ ନୋଟିଫିକେସନ୍ Or you can directly visit Delhi office.
ହଁ, ତାଙ୍କ ୱେବସାଇଟ୍ରେ ଆସିବ। Delhi office ଯିବା ଦରକାର ନାହିଁ, I&B ୱେବସାଇଟ୍ରେ ଆସିଯିବ। I&B ୱେବସାଇଟ୍ରେ ଆସିଲା ପରେ you have to download the form. ତାର ଗୋଟେ କିଛି କସନ୍ ମନି ଥାଏ, ଇନିସିଆଲି ଡିପୋଜିଟ୍ କରିବାକୁ ପଡ଼େ।
ତାପରେ ଯେତେବେଳେ ବିଡ଼ିଂ ହୁଏ, ମୁଁ ଏ ବିଷୟରେ ବିଶେଷ ଜାଣେ ନାହିଁ, ଯେହେତୁ ଏଇଟା ମିନିଷ୍ଟ୍ରି ଲେବୁଲରେ କାମ ହୁଏ। କିନ୍ତୁ ମୁଁ ଗୋଟେ ଉପର ଠାଉରିଆ ଭାବେ ଜାଣିଛି, ଯାହା ଶୁଣିକି, ଯେତେବେଳେ ବିଡ଼ିଂ ହୁଏ ସେତେବେଳେ ଧରନ୍ତୁ ମୁଁ ଆପ୍ଲାଏ କରିଛି, ସୀତା ଆପ୍ଲାଏ କରିଛି, ଆଉ ସମବାବୁ ଆପ୍ଲାଏ କରିଛନ୍ତି, ହେଲା, ଆମ ତିନି ଜଣଙ୍କ ଭିତରେ କିଏ ଅଧିକା ପଇସା ଦେଉଛି and he will get the frequency.
Frequency. Sir, another thing, like ଆମେ କଥା ହଉଥିଲେ like local radio station.
ହଁ, Yes.
In Odisha context, like Jaipur, Sambalpur, କଟକରେ ବୋଧେ ଥିଲା initially like three radio stations, and ଓଡ଼ିଶାରେ ଏକ୍ସପାଣ୍ଡ କେମିତି ଥିଲା? ଲୋକାଲ ରେଡ଼ିଓ ଷ୍ଟେସନର କ'ଣ କଣ୍ଟ୍ରିବ୍ୟୁସନ୍ ଇନିସିଆଲି ଥିଲା?
ପ୍ରଥମ କଥା ହେଲା, ଲୋକାଲ ରେଡ଼ିଓ ଷ୍ଟେସନ ଆସିଲା ଲେଟ୍ ଏଇଟିଜ୍ରେ। ଆଉ ଭାରତର ପ୍ରଥମ ଲୋକାଲ ରେଡ଼ିଓ ଷ୍ଟେସନ ହେଉଛି ଆକାଶବାଣୀ କେଉଁଝର।
Okay. It's still there. And I have few RJs working there.
Still there. ହଁ, it is still there. Local radio ଷ୍ଟେସନକୁ କାହିଁକି ଏକ୍ସପାଣ୍ଡ କରାଗଲା, କାହିଁକି ସେ ଚିନ୍ତାଧାରା ଆସିଲା ସରକାରଙ୍କ ମନରେ? ସରକାର ଭାବି ଦେଖିଲେ ଯେ ଯେଉଁ ବଡ଼ ବଡ଼ ତିନିଟା ଷ୍ଟେସନ ଓଡ଼ିଶା, ମୁଁ ଓଡ଼ିଶାର ଉଦାହରଣ ଦେଉଛି, ଓଡ଼ିଶାରେ କଟକ, ସମ୍ବଲପୁର, ଜୟପୁର। ଏଇଟା ତ କଟକ ଥିଲା 100 କିଲୋୱାଟ୍, ସମ୍ବଲପୁର ଆଉ ଜୟପୁର ଥିଲା 20 କିଲୋୱାଟ୍। ଗୋଟେ 20 କିଲୋ ୱାଟ୍ର ଷ୍ଟେସନ କେତେ ଲୋକଙ୍କୁ କ୍ୟାଟର କରିବ? ପୁଣି କୋରାପୁଟ ଜିଲ୍ଲାରେ ପାହାଡ଼ ଭର୍ତ୍ତି, ସିଗ୍ନାଲ ନିଶ୍ଚୟ ହବ।
ଡିଷ୍ଟର୍ସନ ତ ହଉଥିବ, ଆଟେନ୍ୟୁଏସନ ହଉଥିବ। କରେକ୍ଟ।
କଟକ 100 କିଲୋ ୱାଟ୍ କେତେ ବାଟ ଯିବ? ତେଣୁ ଚିନ୍ତା କରାଗଲା ଏଇସବୁ ଏଇ ତିନିଟା ଷ୍ଟେସନର ବ୍ରଡ଼କାଷ୍ଟ ଏରିଆ ବାହାରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜାଗା ରହିଯାଉଛି, ଯାହାକି ଏୟାର ପକେଟରୁ ବାହାରକୁ ପଳାଉଛି। ସେତେବେଳେ ପ୍ରଥମେ ଚିନ୍ତା କରାଗଲା ଆକାଶବାଣୀ କେଉଁଝରକୁ ଗୋଟେ ରେଡ଼ିଓ ଷ୍ଟେସନ କରିବା ପାଇଁ।
କରେକ୍ଟ ସାର୍।
ହେଲା, ମୋର ଏକ୍ଜାକ୍ଟଲି କ୍ରୋନୋଲୋଜି ମନେ ନାହିଁ, କିନ୍ତୁ ମୁଁ କହୁଛି କୋଉଠି କୋଉଠି ଅଛି।
sir.
କେନ୍ଦୁଝର, ବ୍ରହ୍ମପୁର, ବଲାଙ୍ଗୀର, ବାରିପଦା, ଜୋରନ୍ଦା, ରାଉରକେଲା ଆଉ ପୁରୀ। ପୁରୀ।
ପୁରୀରେ ମଧ୍ୟ ଅଛି।
ଅଛି। ତେଣୁ ଏଇସବୁ ତାର ଉଦ୍ଦେଶ୍ୟ ହେଲା, ଲୋକାଲ ରେଡ଼ିଓ ଷ୍ଟେସନର କାମ ହେଲା ସେଇଆ, ଯାହା ଯେମିତି ମୁଁ କହୁଥିଲି community radio station.
How are this local radio station different from this community station?
ହଁ, ତାର ହେଉଛି ଲୋକାଲ ରେଡ଼ିଓ ଷ୍ଟେସନରେ କୌଣସି ବିଭାଗ ନଥାଏ। ଯେମିତି ଫର ଏକ୍ଜାମ୍ପଲ କଟକରେ ସଙ୍ଗୀତ ବିଭାଗ ଏକ୍ସକ୍ଲୁସିଭଲି, ତା ପାଇଁ ବଜେଟ୍ ଆସେ। ନାଟକ ବିଭାଗ ପାଇଁ ଦୁଇ ପ୍ରକାର ବଜେଟ୍ ଦରକାର, ଆର୍ଟିଷ୍ଟ ବୁକ୍ କରିବା ପାଇଁ ଏବଂ ଅଥରକୁ ବୁକ୍ କରିବା ପାଇଁ ରୟାଲ୍ଟି ହେଡ଼୍ରେ ପଇସା ଦରକାର। ମେନଲି ଏଇ ଦୁଇଟା ବିଭାଗ। ଏଇ ଦୁଇଟା ବିଭାଗକୁ ଛାଡ଼ିକି ଲୋକାଲ ରେଡ଼ିଓ ଷ୍ଟେସନରେ ବାକି ସବୁ ବିଭାଗ ଅଛି। ଫର ଏକ୍ଜାମ୍ପଲ ଯୁବବାଣୀ କରିପାରିବେ, ଗାଁ ଗହଳ ଚାଷବାସ କାର୍ଯ୍ୟକ୍ରମ କରିପାରିବେ, ଏଜୁକେସନ୍ ଉପରେ କରିପାରିବେ, ଓମେନ୍ ଚିଲଡ୍ରେନ୍ ମାନଙ୍କ ଉପରେ ପ୍ରୋଗ୍ରାମ କରିପାରିବେ, ସେ ଏରିଆର ଯଦି ଟ୍ରାଇବାଲ ଏରିଆ, ଟ୍ରାଇବାଲଙ୍କ ଉପରେ ପ୍ରୋଗ୍ରାମ କରିପାରିବେ। ତେଣୁ this is the difference ଯେ ଲୋକାଲ ରେଡ଼ିଓ ଷ୍ଟେସନରେ କୌଣସି ଏକ୍ସେପ୍ଟ ଆରଜେସ୍ ଆଉ କୌଣସି ଅଡ଼ିସନ୍ ହୁଏ ନାହିଁ।
Okay. Sir, I would like to ask you in last tenure of 34 years, like we have heard of national radio personalities like Amin Sayani, ବହୁତ personalities ଅଛନ୍ତି। Like ଏମାନଙ୍କ ସହିତ କ'ଣ ଏକ୍ସପିରିଏନ୍ସ ଆପଣଙ୍କର? How have you learned from them? ମାନେ how they do their voice culture? ସେମାନେ କାହିଁକି ଡିଫରେଣ୍ଟ?
ମୁଁ ଅମିନ ସାୟାନୀଙ୍କ ଉଦାହରଣ ଦେଉଛି। ଆମର ମୁଁ 1988 କଥା କହୁଛି। 1988ରେ ଆମକୁ ବମ୍ବେ ଯାଇଥିଲୁ ଗୋଟେ ଗ୍ରୁପ୍ ଅଫ୍ ଅଫିସର୍ସ, କମର୍ସିଆଲ ଉପରେ, ରେଡ଼ିଓ କମର୍ସିଆଲ ଉପରେ ଗୋଟେ ୱାର୍କସପ୍ ଥିଲା। ତା ଭିତରୁ ଗୋଟେ ଦିନ ଥିଲା ବିବିଧ ଭାରତୀ ମେନ୍ ଯେଉଁଟା ବମ୍ବେରେ, ସେ ସେଣ୍ଟରଟା ବୁଲେଇକି ଦେଖିବା, କାହିଁକିନା ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର। ଆମେ କେବେ ଭାବିନଥିଲୁ ଯେ ବିବିଧ ଭାରତୀ ଗୋଟେ ଏତେ ବଡ଼ ବିଲ୍ଡିଂରେ ହେଉଥିବ। ଏବଂ ପ୍ରଥମେ ଯେତେବେଳେ ଡାଇରେକ୍ଟରଙ୍କ ପାଖକୁ ଗଲି, ମୁଁ ସେଇଠି ଆଗ ଝଟକା ପାଇଲି। ଦେଖିଲା ବେଳକୁ ଲେଖା ହେଇଛି ଉର୍ବଶୀ ଯୋଶୀ। ମୁଁ ଜାଣିଛି ଉର୍ବଶୀ ଯୋଶୀ ଓଡ଼ିଆ, ସିଏ ଏଠି କୁଆଡ଼ୁ ଆସିଲେ? ସେଠୁ ଭିତରକୁ ଗଲି, ମୁଁ ଦେଖିଲି ସମସ୍ତଙ୍କୁ ଯେତେବେଳେ ପରିଚୟ କରାଗଲା, ସେଠୁ ସମସ୍ତେ ନିଜ ନିଜ ନାଁ କହିଲେ। ତାପରେ କିଛି ସମୟ ପରେ ଆମକୁ ଯିଏ ନେଇକି ଯାଇଥିଲେ କହିଲେ, ଚାଲନ୍ତୁ ଷ୍ଟୁଡ଼ିଓ ଦେଖିବାକୁ ଯିବା। ଆମେ ସେଠୁ ଉଠିକି ବାହାରିଲା ବେଳକୁ ମୋତେ କହିଲେ, ସୁହାସ ରୁହ। ମୁଁ ଜାଣିଲି ଇଏ ଓଡ଼ିଆ। ସେଠୁ ଉର୍ବଶୀ ଯୋଶୀ ଆକାଶବାଣୀ କଟକର ଜଣେ ବହୁତ ନାମକରା ଆର୍ଟିଷ୍ଟ। ଯଦିଓ ସେ ଅଫିସର, ଫିଲ୍ମରେ ତ, ଓଡ଼ିଆ ସିନେମାରେ ତ ରୋଲ୍ କରିଛନ୍ତି, ରେଡ଼ିଓ ଡ୍ରାମାରେ ତାଙ୍କର ଭଏସ୍ ମଡୁଲେସନ୍ ଶୁଣିବା ଭଳିଆ। ତ ଏନିୱେ, ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଟିକେ ଦୋ ଦୋ ପାଞ୍ଚ ହେଇକି ଥିଲି, ଆପଣ ସେଇ ଉର୍ବଶୀ ଯୋଶୀ କି ନୁହଁ? ନା, ଆଉ କିଏ ଉର୍ବଶୀ ଯୋଶୀ ଅଛି କି? ମୁଁ ତ ସେଇ। ମୁଁ କହିଲି, ଆପଣ ଏଠି? ନା, ହଁ, ମୁଁ ଏଠିକି ଆସିଲିଣି। ମୁଁ କହିଲି, ଆପଣ ମଧ୍ୟପ୍ରଦେଶ ଯାଇଥିଲେ ମୁଁ ଶୁଣିଥିଲି। ନା, ହଁ, ସେଠୁ ମୁଁ ଆସିଲିଣି ପ୍ରମୋସନ୍ ପାଇକି, ଆଉ ଯାହା ହଉ ତୁମକୁ ଦେଖିକି ଖୁସି ଲାଗିଲା। ମୁଁ ଶୁଣିଥିଲି ତୁମେ ପାଇଛ, ଏଇ ପୋଷ୍ଟରେ ଆସିଛ ବୋଲି, ଦେଖିନଥିଲି କେବେ ତୁମକୁ, ଆଉ ଭଲ ଲାଗିଲା। ଏମିତି 2-3 ମିନିଟ୍ କଥା ହେଇ ତଳକୁ ଆସିଲୁ। ତଳକୁ ଆସିଲା ପରେ ଆମେ ଯେତେବେଳେ ଷ୍ଟୁଡ଼ିଓ ଭିତରକୁ ଗଲୁ, ସବୁ ବୁଲାବୁଲି କରିକି ତାଙ୍କର କଣ୍ଟ୍ରୋଲ ରୁମ୍ ହେରିକା ଦେଖା ଦେଖି କରି ଆସିଲା ପରେ ଗୋଟେ ଷ୍ଟୁଡ଼ିଓ ଭିତରକୁ ଆମକୁ ସେ ଲୋକ ନେଇକି ଗଲା, କହିଲା, ଆସନ୍ତୁ, ଗୋଟେ ବଢ଼ିଆ ରେକର୍ଡ଼ିଂ ଚାଲିଛି, ଦେଖିବେ। ଆଚ୍ଛା, ତା ରେକର୍ଡ଼ିଂ ବୁଥ୍ ଭିତରେ ଆମେ ଯେତେବେଳେ ପଶିଲୁ, ସେ ଭଏସ୍ ଶୁଣୁ ଶୁଣୁ ମୁଁ କହିଦେଲି କିଏ ଭଦ୍ର ବ୍ୟକ୍ତି। କାହିଁକିନା ସେତିକି ତ ରେଡ଼ିଓରେ କାମ କରିକି, ମାନେ ଆଗରୁ ଯେହେତୁ ଅଛି ସେ ଅଭିଜ୍ଞତା। ସେ ପଚାରିଲା, କିଏ, ଆକୁ ଚିହ୍ନିଛନ୍ତି? ମୁଁ କହିଲି, ଅମିତ ସାହାନୀ। କହିଲା, ଆଚ୍ଛା। ଅନ୍ୟମାନେ ଜାଣିନଥିଲେ, ସେମାନେ କେବେ ଅମିନ ସାହାନୀକୁ ଏତେ ମାଇନ୍ୟୁଟଲି ଫଲୋ କରିନଥିବେ। ତାପରେ ସାଉଥରୁ ବହୁତ ଅଫିସର୍ସ ଆସିଥିଲେ। ସେଠି ଅମିନ ସାହାନୀଙ୍କ ପ୍ରୋଗ୍ରାମ କେତେ ବ୍ରଡ଼କାଷ୍ଟ ହୁଏ ନାହିଁ ମୁଁ ଜାଣିନି। ମୁଁ ଦେଖିଲି ସିଏ ବିନା ସ୍କ୍ରିପ୍ଟରେ ଅନର୍ଗଳ କହି ଚାଲିଛନ୍ତି। ସେଇ ଭଏସ୍ ମଡୁଲେସନ୍, ସେଇ ଇଏ बहनों और भाइयों। ସେ भाई और बहनों କହନ୍ତିନି, बहनों और भाइयों।
बहन और भाई, ଫର୍ଷ୍ଟ ଫିମେଲ।
ସେ ସବୁବେଳେ ସବୁବେଳେ बहनों और ଭାଇଓ।
ଭାଇ ଭଉଣୀ ଭଉଣୀ ଆଉ ଭାଇ ମାନେ।
ହଁ, ତ ତାପରେ ସେ ଆସିଲେ, ସେଠୁ ଆମ ସହିତ ପରିଚୟ କରେ, अरे अरे अरे, आप लोग सब हमारे ऑफिसर हो, ये हो, वो हो। ମୁଁ କହିଲି, ସାର୍, ଗୋଟେ କଥା ପଚାରିବି? हाँ, पूछिए। ମୁଁ କହିଲି, आप विदाउट स्क्रिप्ट प्रोग्राम करते हैं? କହିଲେ, कौन बोला? ମୁଁ କହିଲି, नहीं, मैंने देखा कि आप विदाउट स्क्रिप्ट कहे जा रहे हैं, कहे जा रहे हैं। ପକେଟରୁ କାଢ଼ିଲା ବୁଢ଼ା ଗୋଟେ ଏତେ ବଡ଼ ଏତେ ବଡ଼ କାଗଜ। ये देखिए क्या है। मैं आज तक कभी भी विदाउट स्क्रिप्ट प्रोग्राम नहीं किया हूँ। ମୁଁ ତାଙ୍କର କହିବା ଉଦ୍ଦେଶ୍ୟ ଥିଲା, ମୁଁ ଚାହିଁଲେ କରିଦେବି। ମୁଁ ଚାହିଁଲେ କରିଦେବି। ପ୍ରାଇଭେଟ ଯେତେବେଳେ ପ୍ରାଇଭେଟ ଫଙ୍କସନ୍ କି କୌଣସି ଷ୍ଟେଜ୍ ପ୍ରୋଗ୍ରାମ ମୁଁ କମ୍ପେୟାରିଂ କରୁଛି, ସେତେବେଳେ କ'ଣ ସ୍କ୍ରିପ୍ଟ ଫଲୋ କରୁଛି? କିନ୍ତୁ ରେଡ଼ିଓରେ ମୁଁ ସେଇଟା କରିବାକୁ ବାଧ୍ୟ, କାହିଁକିନା ରେଡ଼ିଓର ନିୟମ ହେଉଛି ସେଇଟା, ୱିଦାଉଟ୍ ସ୍କ୍ରିପ୍ଟ ଗୋଟିଏ ବି ଶବ୍ଦ ଯିବ ନାହିଁ, and that script has to be vetted by the concerned officer. ତାର ସିଗ୍ନେଚର ପଡ଼ିବ ସେଠି। ଏଇଟା ହେଉଛି ଆକାଶବାଣୀର ନିୟମ।
Yes, it's a big point actually. ଯେତେବେଳେ ଆମେ ବି ଟ୍ରେନିଂ ନେଉଥିଲୁ, ଆପଣ ବି ଥିଲେ, ଆମକୁ ସବୁବେଳେ କୁହାହେଉଥିଲା। ମୁଁ ବିଶ୍ୱାସ କରିବେନି, ମୁଁ ପୂର୍ବ ଦିନ ରାତି ଅଲମୋଷ୍ଟ 3 ଘଣ୍ଟା ଧରି ସ୍କ୍ରିପ୍ଟ, ଭାରି ବିରକ୍ତ ମଧ୍ୟ ବେଳେବେଳେ ଲାଗେ, ହାତ ବଥା ହେଇଯାଏ, because Odia ଅଭ୍ୟାସ ନଥାଏ ଆଣ୍ଡ ଲେଖିବାକୁ ପଡ଼େ।
ଲାଗେ।
And do you think all RJ should follow this script system? Because ଏବେ ବି ମୁଁ ଶୁଣୁଛି ଗାଡ଼ିରେ ବହୁତ ଆରଜେ ଫମ୍ବଲ କରିଯାଆନ୍ତି, ଅଟକି ଯାଆନ୍ତି।
ତାର କାରଣ ସ୍କ୍ରିପ୍ଟ ସେମାନେ କରେଇ ନଥାନ୍ତି। ଜଣେ ଯଦି ସ୍କ୍ରିପ୍ଟ କରିଥିବ, ଏବଂ ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ମୁଁ ଦିନେ, ସେତେବେଳେ ମୁଁ ଦିଲ୍ଲୀ ପୋଷ୍ଟିଂ ହେଇନଥାଏ, ମୁଁ ଦିଲ୍ଲୀ ଯାଇଥାଏ କୌଣସି ଟୁର୍ରେ। ମୋର ସାଙ୍ଗ ବହୁତ ଅଛନ୍ତି ଦିଲ୍ଲୀରେ। ମୋତେ ଜଣେ ସାଙ୍ଗ କହିଲା, ଚାଲ ଯିବା ଲଞ୍ଚ ଖାଇବା କ୍ୟାଣ୍ଟିନରେ। ଦିଲ୍ଲୀ କ୍ୟାଣ୍ଟିନକୁ ଖାଇବାକୁ ଗଲୁ। ଅଲ୍ ଇଣ୍ଡିଆ ରେଡ଼ିଓ ଦିଲ୍ଲୀର କ୍ୟାଣ୍ଟିନ୍, ବିରାଟ କ୍ୟାଣ୍ଟିନ୍। ହଠାତ୍ ଦେଖିଲି ପଛ ଆଡ଼ୁ ମାନେ ଗୋଟେ ପଢ଼ିବା, ମାନେ ପୁରା ୱିଥ୍ ମଡୁଲେସନ୍ ଗୋଟେ ଝିଅଟେ ପଢ଼ୁଛି। ମୁଁ ବୁଲିକି ଅନେଇଲି, ଦେଖିଲି ସିଏ ଗୋଟେ ଝିଅଟେ ତା ସ୍କ୍ରିପ୍ଟ ଧରିଛି ଏବଂ ପଢ଼ି ଚାଲିଛି, କେଉଁଠି ପଜ୍, କେଉଁଠି ପଙ୍କ୍ଚୁଏସନ୍, ଗୋଟା ସବୁ ଦେଇକି ପଢ଼ି ଚାଲିଛି। ମୁଁ ସେଠୁ ପଚାରିଲି, क्या कर रही है? ना, वो प्रैक्टिस कर रहे हैं, उसका शो है ना। ତ ଜିନିଷ ହେଉଛି, ବାହାରେ ଏସବୁ ଅଛି। ୱିଦାଉଟ୍ ସ୍କ୍ରିପ୍ଟ କେହି ସ୍କ୍ରିପ୍ଟ ନ ଦେଖେଇଲା ପର୍ଯ୍ୟନ୍ତ, ସ୍କ୍ରିପ୍ଟରେ କନସର୍ନ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭର ଦସ୍ତଖତ ନ ହେଲା ପର୍ଯ୍ୟନ୍ତ ସେ ସ୍କ୍ରିପ୍ଟ ଏୟାରରେ ଯାଇପାରିବନି। ତାର ପ୍ଲସ୍ ପଏଣ୍ଟ ହେଉଛି ଏଇ ଯେଉଁ ଫମ୍ବଲ୍ କରୁଛନ୍ତି ପିଲାମାନେ।
ମାନେ I should tell my viewers that ମାନେ Akashvani is the only place, ମାନେ I have found out in Odisha basically, ଯୋଉଠି ସ୍କ୍ରିପ୍ଟ କଲଚର ଅଛି ଆଣ୍ଡ ପିଲାମାନେ, ଆରଜେସ୍ ମାନେ ସ୍କ୍ରିପ୍ଟ ଫଲୋ କରନ୍ତି and the concerned program executives ମାନେ ସେଟାକୁ ମାନେ ଅଥରାଇଜ୍ କରନ୍ତି exactly.
100%। Without script କେହି କିଛି ଯାଇପାରିବନି। ବ୍ରଡ଼କାଷ୍ଟଟାକୁ ଯେତେ ସହଜ ଆଜିକାଲି ତ ଭାବୁଛନ୍ତି, ସେତେ ନୁହଁ। ସେ ରେଡ଼ିଓ ହଉ କି ଟିଭି ହଉ, ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଭଏସ୍ କଲଚର କଥା କର।
Yes, voice culture I must
voice culture ଆଜିକାଲି କେହି କରୁନାହାନ୍ତି, କେହି କରୁନାହାନ୍ତି। ମୁଁ ମୋ ଉଦାହରଣ ଦେଉଛି। ମୁଁ ଯେତେବେଳେ ଜୟପୁରରେ ଜଏନ୍ କଲି, ମୋତେ ମୋର ସାଙ୍ଗ ଯେଉଁ ଅଶୋକ ମିଶ୍ର କଥା କହୁଥିଲି, କହିଲା, ତମେ ଭଏସ୍ ଦିଅ ଗୋଟେ ଦୁଇଟା ପ୍ରୋଗ୍ରାମରେ। ମୁଁ କହିଲି, ହଁ, ଦେବି। ଫର୍ଷ୍ଟ ରେକର୍ଡ଼ିଂ ପରେ ମୋତେ କହିଲା, କ'ଣ ତମେ ଏମିତି ପଢ଼ୁଛ? ମୁଁ କହିଲି, କ'ଣ ହେଲା? ହା, ତମର ଗୋଟେ ଉଚ୍ଚାରଣ ଶୁଦ୍ଧତା ନାହିଁ, ଗିଳି ଦେଉଛ ଶବ୍ଦ ଗୁଡ଼ାକ। 3 ମାସ, 3 ମାସ ଲାଗିଲା ମୋତେ ଟିକେ ବାଟକୁ ଆସିବା ପାଇଁ। ସେ 3 ମାସ ମୁଁ କ'ଣ କଲି? ଷ୍ଟୁଡ଼ିଓ ଭିତରକୁ ବହିଟେ ନେଇଯାଏ, ଓଡ଼ିଆ ବହି। ଗୋଟେ ପୃଷ୍ଠାରୁ ପ୍ରଥମେ ଆରମ୍ଭ କଲି, ବଡ଼ ପାଟି କରି ପଢ଼ିବା, ଶୁଦ୍ଧ ଉଚ୍ଚାରଣ କରି। ଗୋଟେ ପୃଷ୍ଠାରୁ ଦୁଇ ପୃଷ୍ଠା, ଦୁଇ ପୃଷ୍ଠାରୁ ତିନି ପୃଷ୍ଠା, ଏମିତି କରି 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 3 ମାସ ପରେ ମୋତେ ଗୋଟେ ପୃଷ୍ଠା ଦେଲା, କହିଲା, ପଢ଼ ଏବେ। ପଢ଼ିଲି। କହିଲା, 50 ଭାଗ ହେଇଛି, ଆଉ 3 ମାସ ପଢ଼। ଏମିତି 6 ମାସ ପରେ ମୋର ଟିକେ କ'ଣ ହୁଏ ଆକ୍ଚୁଆଲି, ଯୁକ୍ତାକ୍ଷର ପଢ଼ିପାରନ୍ତି ନାହିଁ। ଏକ ନମ୍ବର ଭୁଲ। ଦୁଇ ନମ୍ବର ଭୁଲ ହେଲା ଯେ କେଉଁଠି ରହିବ, କେଉଁଠି ପଜ୍ ଦେବ, କେଉଁ ଜାଗାରେ ପଙ୍କ୍ଚୁଏସନ୍ ପଏଣ୍ଟ ଆସୁଛି, ସେଗୁଡ଼ା ଜାଣିପାରିବେନି ଯଦି ସ୍କ୍ରିପ୍ଟ ନ କରିବେ। ତିନି ନମ୍ବର ହେଲା ଶବ୍ଦର ଶେଷ ଅକ୍ଷରଟା ଗିଳି ହେଇଯିବ, ଶୁଭିବନି।
ୟେସ୍, ଏଇଟା ବହୁତ ବହୁତ ଇଭେନ୍ ଭିଜେସ୍ ମାନଙ୍କ କ୍ଷେତ୍ରରେ ବି ହୁଏ।
ମାନେ ମାନେ କରୁଛନ୍ତି, କରୁଛନ୍ତି।
ହଁ, କରିଛନ୍ତି, ହଁ।
ତିଟା କୁଆଡ଼େ ଆସିଲାନି।
ହଁ, କରେକ୍ଟ।
ଉଭାନ ହେଇଗଲା। ଏସବୁ ଦରକାର। ଏସବୁ ସୁଧୁରିଯିବ ଯଦି ଆପଣ ପ୍ରାକ୍ଟିସ୍ କରିବେ। ତାପରେ ଯେଉଁ ହିଂଗ୍ଲିଶ, ଓଡ଼ିଆ, ହିନ୍ଦୀ ଏସବୁ ମିଶେଇକି।
ହିନ୍ଦୀ, ଇଂରାଜୀ ଗୋଟେ ମିଶ୍ରଣ, ମିକ୍ସଚର ଲାଙ୍ଗୁଏଜ।
ଠିକ୍ ଅଛି, ମିଶେଇକି କୁହନ୍ତୁ, କିନ୍ତୁ ଆରାମସେ କହିବାଟା ଠିକ୍ ଶବ୍ଦ ନୁହଁ। ଆରାମସେ କରିଦେବ ସିଏ। What is ଆରାମସେ? ଆରାମରେ କରିଦେବ କି ସହଜରେ କରିଦେବ? ଠିକ୍ ଅଛି, ସହଜରେ କରିଦେବାଟା ବେଶୀ ସାହିତ୍ୟିକ ହେଇଯାଉଛି। ଆରାମରେ କରିଦେବ ସିଏ, ଆରାମ ସେ, ସେଠି ତ ସବୁ ଗୋଳମାଳ ହେଇଗଲା, है କି ନାହିଁ?
କରେକ୍ଟ ସାର୍। ଏମିତି ଯଦି କୁହାଯିବ, लाइक आवाज़ के दुनिया के दोस्तों, आप अभी हैं 100.4 FM Akashvani विविध भारती के साथ। ଏ ସ୍ୱରଟାକୁ ଆଉ ଟିକେ ମୁଁ ଚାହିଁଲେ ବି ଗମ୍ଭୀର କରିପାରିବି। Like I have heard about Amitabh Bachchan, ଯିଏକି ଗୋଟେ ଥର ଡିସ୍କ୍ୱାଲିଫାଏ ହେଇଥିଲେ for an interview with this, maybe I think All India Radio only, for ତାଙ୍କ ଗମ୍ଭୀର ଭଏସ୍ ପାଇଁ, and that voice in coming future days ଏବେ ବି, ଆଣ୍ଡ that ମାନେ like anything, it is a viral voice for Indian cinema. ମାନେ ତାଙ୍କ ଭଏସ୍ର ମିମିକ୍ ଆଜିକା ଡେଟ୍ରେ ସମସ୍ତେ କରନ୍ତି। ଏଇ ଯେଉଁ ରେଡ଼ିଓ ମିଡ଼ିୟମ୍ ପାଇଁ ଗୋଟେ ଗମ୍ଭୀର ସ୍ୱରର ଆବଶ୍ୟକତା ଅଛି ବୋଲି ଆପଣ ଭାବନ୍ତି? Because since we are not listening to the, ମାନେ ଦେଖିପାରୁନେ, ଗୋଟେ ଭିଜୁଆଲ୍ ମିଡ଼ିୟମ୍ କିଛି ନା, ଆମେ ଆଖି ବନ୍ଦ କରି ଶୁଣିଲେ ବି ସେ ଆମେ ଭିଜୁଆଲାଇଜ୍ କରୁଛେ ଯାହା ଗୋଟେ ଏତେ ସୁନ୍ଦର ଶବ୍ଦ, ମେ ବି କର୍କଶିଆ ତ କୁହାଯିବନି, ତାର ଡେପ୍ଥ ଅଫ୍ ଭଏସ୍। ଏଇ ଗମ୍ଭୀର ଶବ୍ଦଟା, ସ୍ୱରଟା କ'ଣ ନିହାତି ଦରକାର ଗୋଟେ ଆର୍ଜେ ହେବା ପାଇଁ?
ଆଦୌ ନୁହଁ। ଯଦି କିଏ କହିଛି, ଭୁଲ କହିଛି। ସ୍ୱର ମାଇକ୍ରୋଫୋନିକ୍ ହେଇଥିବା ଦରକାର। ମାଇକ୍ରୋଫୋନିକ୍ ମାନେ କ'ଣ? ମୁଁ ମାଇକ୍ରୋଫୋନରେ କହିଲା ବେଳେ ମୋ କଥାଟା ଅତି ଶୁଦ୍ଧ ଭାବେ ଶୁଭୁଥିବ, ମାଇକ୍ରୋଫୋନିକ୍ ହେଇଥିବା ଦରକାର। ଲାଳିତ୍ୟ ଥିବା ଦରକାର ଭଏସରେ, ଉଚ୍ଚାରଣ ଶୁଦ୍ଧତା ଥିବ, ପଜ୍ ଆଣ୍ଡ ପଙ୍କ୍ଚୁଏସନ୍ ରହିଥିବ, ସେ ହେଇପାରିବ। ଗମ୍ଭୀର ହେଇକି ଗୁରୁ ଗମ୍ଭୀର ସ୍ୱର ଆଗରୁ ଥିଲା, ବହୁତ ଆଗରୁ। ମେଲଭେଲ ଡିମେଲୋଙ୍କ ଭଏସ୍ ବାଘ ଭଳିଆ ଶୁଭୁଥିଲା। He was a great man. କିନ୍ତୁ ମେଲଭେଲ ଡିମେଲୋଙ୍କ ସୁରଜିତ ସେନ ଆମର ଜଣେ ନ୍ୟୁଜ୍ ରିଡର ଥିଲେ ଇଂଲିଶର, ବାଘ ଭଳିଆ ପଢ଼ୁଥିଲେ। କିନ୍ତୁ ସେ ସମୟରେ ଥିଲା ସେମିତି ଯେ ଗୋଟେ ବାରି ହେଉଥିଲା। ମାନେ ଆପଣ ଏଇଥିରୁ ଭାବନ୍ତୁ, ସୁରଜିତ ସେନଙ୍କ ଭଏସ୍ ଯାଉଥିଲା, ଅଥଚ ଅମିତାଭ ବଚ୍ଚନଙ୍କ ଭଏସ୍ ତାହେଲେ ଅମିତାଭ ବଚ୍ଚନଙ୍କର କେତେ ଗମ୍ଭୀର ନଥିବ ଅଧିକା।
Correct sir.
ମହାନିର୍ଦ୍ଦେଶାଳୟ ଦିଲ୍ଲୀରେ କାମ କଲାବେଳେ ମୁଁ ଯେହେତୁ ସେଠି ସ୍ପୋର୍ଟସ ସେଲ୍ର ହେଡ଼୍ ଥିଲି, ମୁଁ ଅନେକ କମେଣ୍ଟେଟରଙ୍କ ସଂସ୍ପର୍ଶରେ ଆସିଛି, ଯେଉଁମାନେ କି ଆକାଶବାଣୀ ପାଇଁ କିମ୍ବଦନ୍ତୀ। ଫର୍ ଏକ୍ଜାମ୍ପଲ୍ ଜସଦେବ ସିଂ। ଜସଦେବ ସିଂଙ୍କୁ କିଏ ନ ଜାଣେ ଭାରତରେ ହକି କମେଣ୍ଟ୍ରିରେ, hockey and football. Suresh Saraiya, cricket commentator. Harsh Bhogle. Harsh Bhogle is a product of AIR. ବହୁତ ଲୋକ ଜାଣିନଥିବେ, କିନ୍ତୁ ହର୍ଷ ଭୋଗଲେ ଆକାଶବାଣୀ ହାଇଦ୍ରାବାଦରୁ ପାସ୍ କଲା ଅଡ଼ିସନ୍ ଏବଂ ତାକୁ ଦୁଇଟା କମେଣ୍ଟ୍ରି ପରେ ତାକୁ ପଠାଗଲା Australian Broadcasting Commission. India Australia series ଚାଲିଥିଲା, ସେଠି କମେଣ୍ଟ୍ରି କରିବା ପାଇଁ ଲୋକ ଦେଖିବାକୁ ଆସିଲେ, "Who is this Harsh Bhogle?" ଏଇଭଳିଆ ବହୁତ ବଢ଼ିଆ ବଢ଼ିଆ, ହିନ୍ଦୀର ବିନୀତ ଗର୍ଗ, ଇଂଲିଶର ପ୍ରେମ କୁମାର, ଏମାନେ ସବୁ ମାନେ କ'ଣ କି ବହୁତ ସୁନ୍ଦର ଭଏସ୍ ସେମାନଙ୍କର। ସଞ୍ଜୟ ବାନାର୍ଜୀ। ତ ସେମାନଙ୍କ ଭଏସ୍ରୁ ମୁଁ ଜାଣିଛି ଯେ ସେମାନଙ୍କର ଡେପ୍ଥ କେତେ ଆଉ ସେମାନେ କେତେ ସିନସିୟରଲି ନିଜ କାମଟାକୁ ଭାବନ୍ତି, ସିନସିୟରଲି କରନ୍ତି, କରିବାକୁ ଚେଷ୍ଟା କରନ୍ତି, ଯେଉଁଟାକି ଯୁବପିଢ଼ିରେ ଟିକେ ତା'ର ଅଭାବ ମୁଁ ଦେଖୁଛି। କ'ଣ ପାଇଁ ମୁଁ କହିପାରିବିନି, ବୋଧେ ଇଜି ଆକ୍ସେସ୍ ଆଜିକାଲି ଯେଉଁ ହେଇଯାଇଛି, ଆମେ ଅଳ୍ପକେ ପାଇଯିବା।
Of course, radio has come to this digital era. ବର୍ତ୍ତମାନ ଡିଜିଟାଲ ମିଡ଼ିୟମରେ ରେଡ଼ିଓର ମିଲିୟନ୍ସ ଅଫ୍ ସବସ୍କ୍ରାଇବର୍ସ ଅଛନ୍ତି, because ଆରଜେସ୍ ମାନେ ନିଜ ଭିଡ଼ିଓକୁ ଏମିତି ପୋଡ଼କାଷ୍ଟ ଥ୍ରୁରେ ବା କୌଣସି ଛୋଟ ଛୋଟ ଷ୍ଟୋରିଜ୍ ଥ୍ରୁରେ ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ ବା ଡିଜିଟାଲ ଏରା ଆସୁଛନ୍ତି। ଆଣ୍ଡ ମୁଁ I thought, ମାନେ ଯେମିତିକି ମୁଁ ଏ ପଏଣ୍ଟଟାକୁ ମିସ୍ କରିଯିବି, but yes, I recall talking about this radio fair in Bhubaneswar and ଆମର ଜଣେ ଫେଲୋ ମେଟ୍ସ ସୁବ୍ରତ ପତି, ସେ ସବୁ ବର୍ଷ ଅର୍ଗାନାଇଜ୍ କରନ୍ତି ଫେବୃଆରୀ ଏ ଯେଉଁ 11, 12, 13। ଆଣ୍ଡ ଲାଷ୍ଟ ଏଇ ବର୍ଷ unfortunately I couldn't visit because of busy schedule. And what you talk about this radio fair organize base outreach? ମାନେ ଭିଉର୍ସ ମାନେ ଜାଣିବା ଦରକାର, ରେଡ଼ିଓକୁ ନେଇକି ବି ଗୋଟେ ଫେୟାର ହୁଏ, ଗୋଟେ ମେଳା ହୁଏ, ଯେଉଁଠି ଇଣ୍ଟରନ୍ୟାସନାଲ ବ୍ରଡକାଷ୍ଟର୍ସ ମାନେ ବା ରିଜନାଲ ବା ଡିଷ୍ଟ୍ରିକ୍ଟ ବ୍ରଡକାଷ୍ଟର୍ସ ମାନେ ଆସନ୍ତି। ମାନେ ଏଇଟା କେତେ ଦୂର ଯିବା ଦରକାର ଆଣ୍ଡ ଏହାର ଫ୍ୟୁଚର କେମିତି ଆପଣ ଦେଖନ୍ତି, because you have also visited many times, have seen you.
Yes, ମୁଁ ଯାଇଛି ଅନେକ ଥର ରେଡ଼ିଓ ଫେୟାରକୁ ଏବଂ ମୁଁ ଭାବେ ଯେ ସୁବ୍ରତ ବାବୁ ଯେ ଯେଉଁ କାମଟା କରୁଛନ୍ତି, he is the only man in India who is doing it.
Yes, hats off to him ମାନେ।
ଏକ୍ଜାକ୍ଟଲି, ବହୁତ ବଢ଼ିଆ କାମ ସେ କରୁଛନ୍ତି। ସେଠି କ'ଣ କି ଆପଣ ଗଲେ ସେଠି କେବଳ ଯେ ଭଲ ରିସୋର୍ସ ପର୍ସନଙ୍କ ଭାଷଣ ଶୁଣିବେ ତା ନୁହଁ, ଭଲ ଭଲ କଲଚରାଲ ପ୍ରୋଗ୍ରାମ ବି ଦେଖିବେ। କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ବିଭିନ୍ନ ବ୍ରଡ଼କାଷ୍ଟିଂ ଅର୍ଗାନାଇଜେସନର ଷ୍ଟଲ୍ ଖୋଲିଥାଏ। ଫର୍ ଏକ୍ଜାମ୍ପଲ୍, ରେଡ଼ିଓ ଇରାନ, ଇରାନର ଲୋକ ଆସିଥିବ ସେଠିକି। ସିଏ ତାଙ୍କର କେଉଁ ପ୍ରକାର ପ୍ରୋଗ୍ରାମ ହେଉଛି, ଇଏ ଗୋଟେ କଥା। ତାପର କଥା ହେଲା, ଆମର ରେଡ଼ିଓ କେଉଁ କେଉଁ ଆକାରରେ ଥିଲା ଅତୀତରେ। ଆଜିକାଲି ତ ରେଡ଼ିଓ ସ୍ୱପ୍ନ ହେଇଗଲାଣି, ବଜାରରେ ମିଳୁନି କି କିଛି ନାହିଁ। ସେଠି ତାର ବି ଗୋଟେ ଏକ୍ଜିବିସନ୍ ଲାଗେ।
ଆଣ୍ଟିକ୍ ରେଡ଼ିଓ।
Antique radio.
କାଠର ରେଡ଼ିଓ, ଲୁହାର ରେଡ଼ିଓ।
ବିଭିନ୍ନ ପ୍ରକାରର।
ଭେରାଇଟିଜ, ହଁ।
ତାକୁ ବି ଦେଖିକି ଖୁସି ହେଇପାରିବେ, ଫଟୋ ରଖିପାରିବେ ଯେ ଅତୀତରେ ଆମ ଜେଜେବାପା ଅମଳରେ ଏଇଭଳିଆ ରେଡ଼ିଓ ସବୁ ଥିଲା। ତେଣୁ ମୋର ବହୁତ ବହୁତ ଶୁଭେଚ୍ଛା ସୁବ୍ରତ ବାବୁଙ୍କୁ। ମୁଁ ସବୁ ନିଜକୁ ତା ସହିତ ଯଦିଓ ଡାଇରେକ୍ଟଲି କେବେ ଯୋଡ଼ି ପାରିନି, କିନ୍ତୁ ମୋର ଅଶେଷ ଅଭିନନ୍ଦନ ତାଙ୍କୁ।
And this should continue because Because ଆଜିକାର ଏତେ ଭିଡ଼ ମାଧ୍ୟମ ଭିତରେ, ଏତେ ପ୍ଲାଟଫର୍ମସ୍ ଭିତରେ ଏ ବେତାର ମାଧ୍ୟମର ଚାହିଦା ଏବେ ବି ଅଛି and I have felt that.
Definitely it should continue. ମୁଁ ବା କହିଲି ଆପଣଙ୍କୁ, ରେଡ଼ିଓ କେବେ ବନ୍ଦ ହେବନି।
And finally, at the end of this podcast, what else I have missed? ମୁଁ ଜାଣିନି, ମୁଁ କିଛି points maybe missed out କରିଥିବି। Finally, what you would want to say to all the viewers to this podcast?
I would sum up like this. ଯାହା ମୁଁ ଟିକେ ଆଗରୁ କହିଲି, ରେଡ଼ିଓର କେବେ ମୃତ୍ୟୁ ନାହିଁ, ରେଡ଼ିଓ ଚିର ଅମର। କିନ୍ତୁ ଯେଉଁମାନେ ରେଡ଼ିଓ ସହିତ ଜଡ଼ିତ, ସେମାନେ ବି ସେଇ ସିରିୟସନେସ୍ ଦେଖେଇବା ଦରକାର, ଯାହାଦ୍ୱାରା କି ରେଡ଼ିଓ ଶ୍ରୋତାମାନଙ୍କ ପାଖରେ ଆଦୃତ ହେଇପାରିବ। ସେ ସିରିୟସନେସ୍ର ଅଭାବ ବହୁତ ଜାଗାରେ, ସେ ପ୍ରାଇଭେଟ୍ ହଉ କି ଆମର ଗଭର୍ଣ୍ଣମେଣ୍ଟ ମିଡ଼ିୟମ୍ ହଉ। ମୁଁ ମୋର ଗୋଟେ ଉଦାହରଣ ଏଠି ଦେବି। ମୁଁ ଗୋଟେ ନାଟକ କରିଥିଲି, ସେ ନାଟକର ନାଁ ହେଉଛି ରେଖାଚିତ୍ର। 1992 ମସିହାରେ, ସେତେବେଳେ ମୁଁ ବିବିଧ ଭାରତୀରେ ହିଁ ଥିଲି। ରେଖାଚିତ୍ର ନାଟକରେ ଗୋଟେ ସିନ୍ ଥିଲା, ଫର୍ଷ୍ଟ ସିନ୍ ଯେ ଗୋଟେ ଗାଁରେ ଗାଁର ଗୋଟେ ଟାଉଟର ଲୋକ ଗୋଟେ ପ୍ରଡକ୍ସନ୍ ଟିମ୍କୁ ନେଇକି ଯାଇ ଦେଖାଉଛି ଗୋଟେ ଗରିବ ଲୋକଙ୍କର ଘର। କହୁଛି, ଏଇ ଘରଟାକୁ ସାର୍ ରେକର୍ଡ଼ିଂ କରିବା। ଏଇ ଲୋକଟାକୁ ରେକର୍ଡ଼ିଂ କରିବା। ମାନେ ସେ ନାଟକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେ ସମୟରେ ଭାରତର ଗରିବୀ ଉପରେ ସିନେମା କରିକି ତାକୁ ବାହାରେ ବିକ୍ରି କରାଯାଉଥିଲା।
ହାଇଲାଇଟ୍ କରାଯାଉଥିଲା।
ହାଇଲାଇଟ୍ କରାଯାଉନଥିଲା, ବିକ୍ରି କରାଯାଉଥିଲା।
ବିଜନେସ୍।
ଏକ୍ଜାକ୍ଟଲି, ଭାରତର ଗରିବ ଲୋକମାନଙ୍କର ଅବସ୍ଥା। ମୋର ସେ ଡ୍ରାମା କଥା ଉପରକୁ ଆସୁଛି। ଡ୍ରାମାର ସେ ଯେଉଁ ପ୍ରଥମ ସିନ୍, ସେଇଟା ବିଲ୍ଟଅପ୍ କରିବାକୁ ପଡ଼ିବ ମୋତେ। ତାର ସାଉଣ୍ଡ ଇଫେକ୍ଟ ସେଇଭଳିଆ ଦେବାକୁ ପଡ଼ିବ। ଭୋର ସମୟ, ଗାଁ ଭିତରେ କ'ଣ ଦରକାର? ଶବ୍ଦ ଦରକାର।
କୁକୁଡ଼ା ବୋବଉଛନ୍ତି।
ସକାଳୁ ସକାଳୁ ନାଇଁ, ପ୍ରଥମେ ଦରକାର ସକାଳୁ ଗାଈ ଗୁହାଳ। ଗାଈ ଗୁହାଳ ସକାଳ ହେଲା ମାନେ ହମା ଆଉ ଚରଚର ହେଇକି ପରିସ୍ରା କରିବ ଗାଈ।
ସେ ବାଛୁରୀର ହମା। ହଁ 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 ହଁ
ଗୋଟେ ଗାଁ ଭିତରେ ପଶିଲା ବେଳକୁ ଅଚିହ୍ନା ଲୋକ, କୁକୁର ଭୁକିବ। ତାକୁ ଢେଲା ପକେଇଲେ ଭୁକି ଭୁକି ଦୂରକୁ ପଳେଇବ, ପୁଣି ଭୁକିବ।
ହଁ, ବାସ୍।
ପୁଣି ଭୁକିବ। ଆଚ୍ଛା, ଚଢ଼େଇ କିଚିରି ମିଚିରି ହେଇକି ଡେଣା ଫଟ ଫଟ କରି ଉଡ଼ି ଚାଲିଯିବେ। ତାପରେ କୁକୁଡ଼ା ବୋବେଇବା ଶବ୍ଦ। ଏ ସବୁ ଜିନିଷକୁ ମିଶେଇକି ସିନ୍ଦୁରା ଫାଟିବାର ଦୃଶ୍ୟକୁ ନେଇକି ଗୋଟାଏ ସାଉଣ୍ଡ ଇଫେକ୍ଟ ମୋତେ କରିବାକୁ ପଡ଼ିବ।
ଏ ସିନ୍ଦୁର ଫାଟିବାର ଦୃଶ୍ୟଟି।
ମୁଁ ଗୋଟେ ଗାଁକୁ ଯାଇଥିଲି, ଏଇ ଆମ ପଦ୍ମପୁର ପାଖରେ ଗୋଟେ ଗାଁକୁ ଯାଇଥିଲି, ରେକର୍ଡ଼ିଂ କଲି, ସବୁ ହେଇଗଲା।
ଗାଈର ମୁତିବା ଶବ୍ଦଟାକୁ ମୁଁ ରେକର୍ଡ଼ିଂ କରୁଛି, ମାନେ ଏମିତି ବସିଯାଇଛି ତଳେ। ବସିଯାଇଛି ତଳେ ଦି ଗୋଡ଼ ଦେଇକି, ଧମକିରି ଗୋଟେ କ'ଣ ବାଜିଲା ମୋ ଛାତିରେ। ମୁଁ କଚାଡ଼ି ହେଇକି ସେ ଗୋବର ଉପରେ ପଡ଼ିଲି। ଦେଖିଲା ବେଳକୁ ଗାଈଟି ମାରିଦେଲା।
ଲାତ ମାରିଲା।
ତ ଜିନିଷ ହେଉଛି, ମୋର ଏଇଟା କହିବା କଥା ଯେ ଆପଣ ଯଦି ଗୋଟେ ରେଡ଼ିଓ ପ୍ରୋଗ୍ରାମ୍ କରିବାକୁ ଯାଉଛନ୍ତି, ଆପଣ ପ୍ରଥମେ ଆଖି ବନ୍ଦ କରି ସେ ପ୍ରୋଗ୍ରାମଟାକୁ ଭିଜୁଆଲାଇଜ୍ କରିବେ। ମୁଁ ମୋ ଅଡ଼ିଏନ୍ସକୁ କ'ଣ ଦେବା ପାଇଁ ଯାଉଛି, ତାହେଲେ ଯାଇକି ଆପଣ ସେ ପ୍ରୋଗ୍ରାମ
ଏଠି ଯେଉଁ ସାର୍ ଫଲି SFX, ଯେଉଁ ସାଉଣ୍ଡ, ଇନଭିଜିବଲ୍ ସାଉଣ୍ଡସ୍ ଆମେ କହୁ, ତାର ବହୁତ ମାନେ ବଡ଼ ଭୂମିକା ଥାଏ, because ଆମେ ପୁଣି ଗୋଟେ ବଡ଼ ଅଡ଼ିଓ ମିଡ଼ିୟମରେ କାମ କରୁ and
ଆପଣ ଏବେ କାମ କରୁଛନ୍ତି, ବହୁତ ଜିନିଷ ଆସିଗଲାଣି। ଆପଣ ଭାବନ୍ତୁ, ମୁଁ କହୁଛି 92 ମସିହା କଥା, ଟେପ୍ ରେକର୍ଡ଼ର ଧରିକି ମୁଁ ଯାଇଥିଲି, ଅନ୍ୟ କିଛି ନଥିଲା ଇକ୍ୱିପମେଣ୍ଟ।
ସାର୍, ଫାଇନାଲି ସେ ମୁତ ସାଉଣ୍ଡଟା ରେକର୍ଡ କଲେ କି ନାହିଁ?
ହଁ, ରେକର୍ଡ ହେଲା ପରେ ମୁଁ ପଢ଼ିଛି।
Okay, great.
Record କଲି ଏବଂ that got an award in Akashvani annual award program.
Great, sir.
All India Akashvani annual award. ତ ମୋର ସେଇଆ କହିବା କଥା, ଏଇଆ ମୁଁ କହିବି ଯେ ରେଡ଼ିଓ ପ୍ରୋଗ୍ରାମକୁ ଯଦି ଆମେ ସିରିୟସଲି ନ ନେବା, ହଁ ଗୋଟେ ରେଡ଼ିଓ ପ୍ରୋଗ୍ରାମ ତ କ'ଣ ଗୋଟେ କରିଦେଲେ, କ'ଣଟେ କହିଦେଲେ ହେବନି।
Thank you, sir. Thank you for coming to this podcast, enlightening my listeners, my viewers, my audience over the internet. And ମୁଁ ଚାହୁଁଛି next time we will come with a different topic. And thank you for all your precious time. Thank you so much, sir.
Thank you very much, Ankit, to invite me.
Thank you. Keep listening to Ankit Mahapatra Diaries. This is today for this podcast. Subscribe and like if you are getting enlightenment for this video. Thank you so much.